ରାଜନଗର ଓ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବକମାନଙ୍କର ଗୋ ସୁରକ୍ଷା ନିମନ୍ତେ ଚେଷ୍ଟା। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଓ ପଟ୍ଟାମୁଣ୍ଡାଇକୁ ଲାଗି ଏହି ଦୁଇ ବ୍ଲକର ସୀମାନ୍ତର ମଦନପୁରଠାରେ ଗୋଶାଳା ନିର୍ମାଣ ଲାଗି ଚେଷ୍ଟା ଚାଲିଛି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳର ସମାଜସେବୀ ଶିବପ୍ରସାଦ ସାମନ୍ତରାୟ, ଦୁଷ୍ମନ୍ତ ନାୟକ, ରାମଚନ୍ଦ୍ର ବେହେରା, ମନୋଜ ରାଉତ, ପ୍ରତାପ ନାୟକ, ପରମେଶ୍ୱର ସାହୁ, ସର୍ବେଶ୍ୱର ପ୍ରଧାନ ପ୍ରମୁଖ ଅନେକ ଦିନ ଧରି ଆଖପାଖ ଅଞ୍ଚଳରେ ଯଦି କୌଣସି କାରଣରୁ ଗାଈ, ବଳଦ, ଷଣ୍ଢକ ରାସ୍ତାଘାଟରେ କିଛି ଦୁର୍ଘଟଣା ଘଟେ, ତେବେ ଏହି ଯୁବକ ବନ୍ଧୁ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଚିକିତ୍ସା କରାନ୍ତି। ଏହା ସହିତ ସ୍ଥାନୀୟ ଅଞ୍ଚଳର ରାଜନଗର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ଅଶୋକ କୁମାର ସାହୁଙ୍କ ସହ ଡ୍ରେସର ସମୀର କୁମାର ବିଶ୍ୱାଳ, ଦିଲ୍ଲୀପ କୁମାର ମଲ୍ଲିକ, ରଞ୍ଜନ ସରକାରୀ କାର୍ଯ୍ୟକ୍ରମ କରିବା ସହିତ ବିଭିନ୍ନ ସମୟରେ ନିସ୍ୱାର୍ଥପର ସେବା କରନ୍ତି। ତେବେ ଏନେଇ ମଦନପୁର ଗୋ ସୁରକ୍ଷା କମିଟିର ଆବାହକ ମୁଖ୍ୟ ଶ୍ରୀ ଶିବପ୍ରସାଦ ସାମନ୍ତରାୟଙ୍କ ଦୃଢ଼ ଅଭିଯୋଗ, ଯଦି ଏହି ଅଞ୍ଚଳ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି କିଛି ସରକାରୀ ସ୍ତରରେ ସ୍ଥାନ ଦିଆଯାଇପାରନ୍ତା, ତେବେ ଗୋଶାଳା ଗଠନରେ ସାହାଯ୍ୟ ହୋଇପାରନ୍ତା।
ମୁଁ ବିଡ଼ିଓ ରାଜନଗର ଅଛି, ଡକ୍ଟର କିଶୋର କୁମାର ସାହୁ।
ସାର୍, ସରକାରୀ ଡ୍ୟୁଟି ସହିତ କିଛି ଅଞ୍ଚଳରେ ଆପଣଙ୍କର ଦେଖିବାକୁ ମିଳୁଛି କିଛି ଷଣ୍ଢ, ଗାଈ ଗୋରୁ ଦୁର୍ଘଟଣା ଜନିତରେ ଆପଣମାନେ ଯାଇକରି ସେଠି ଚିକିତ୍ସା କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ହଁ, ଆମର ବହୁତ ଜାଗାରେ ଯେହେତୁ ଷ୍ଟାଫ୍ ସର୍ଟେଜ୍ ସବୁ ଅଛନ୍ତି, ତେଣୁ ଆମର ଯେତେ ଜାଗାରେ ପଡ଼ୁଛି ଆମେ ଯାଉଛୁ। କିନ୍ତୁ ଯେହେତୁ ଷ୍ଟାଫ୍ ସର୍ଟେଜ୍, ଆମେ ଡ୍ୟୁ ଟାଇମ୍ରେ ଆସି ସବୁବେଳେ ପହଞ୍ଚିବା ସମ୍ଭବ ହୋଇପାରୁନି। କିନ୍ତୁ ଆମେ ଦିନେ ଛାଡ଼ିକି ଦିନେ କି 2 ଦିନ ଛାଡ଼ିକି ଆସିକି ଷଣ୍ଢର ଟ୍ରିଟମେଣ୍ଟ କରୁଛୁ।
ଧନ୍ୟବାଦ। ପରିଚୟ ଦେବେ?
ମୁଁ ଶିବପ୍ରସାଦ ସାମନ୍ତରାୟ, ଘର ମଦନପୁର। ଆଉ ଏଇ ଦୁର୍ଘଟଣା ଜନିତ ଯେଉଁ ସବୁ ପଶୁମାନଙ୍କର ହେଉଛି ରାସ୍ତାଘାଟରେ, ତାର ଦାୟିତ୍ୱ ଆମେ କିଛି କାଂଶରେ ଚଳାଉଛୁ ଆଉ।
ତେବେ ଯେଉଁ ଷଣ୍ଢ କେତେ ଗୁଡ଼ିଏ ଦେଖାଯାଉଛି, କେତେ ଗୁଡ଼ିଏ ଆପଣମାନେ ଚିକିତ୍ସା କରୁଛନ୍ତି କିଛି ଯୁବ ଭାଇମାନଙ୍କୁ ନେଇକରି ମଦନପୁର ଅଞ୍ଚଳରେ, ସେ ସମ୍ପର୍କରେ କ'ଣ କହିବେ ଆପଣଙ୍କୁ?
ନା, ବର୍ତ୍ତମାନ ଦେଖାଯାଉଛି ରାଜନଗର ଅଞ୍ଚଳ ବୋଧେ ଶତାଧିକ ହଜାର ହଜାର ଷଣ୍ଢଙ୍କର ମାନେ ଉତ୍ପାତ ଚାଲିଛି। ଯଦି ଚାଲିଛି, ସେମାନେ ରାସ୍ତାଘାଟରେ ଶୋଇଲା ବେଳେ ଅଜାଣତରେ ଗାଡ଼ି ଜାଣାରେ ହଉ ଅଜାଣତରେ ବାଜି ଯାଉଛି ଗାଡ଼ିରେ, ସେ ସବୁ ଯେଉଁ ତାଙ୍କର ଇଞ୍ଜୁର୍ଡ଼ ହେଉଛି, ତା ପାଇଁ ଆମେ ତାକୁ ଗୋଟେ ବ୍ୟବସ୍ଥା କରିବାକୁ ଆମେ ମାନେ ପ୍ରତିଶ୍ରୁତି ଦେଇଛୁ। ଗୋଟେ ଘର ବି ତିଆରି କରିବାକୁ ଆରମ୍ଭ କରିଦେଇଛୁ। ଆଉ ଏବେ ବି ଦୁଇଟି ଷଣ୍ଢ ମାନେ ଚିକିତ୍ସାଧୀନ ଅଛନ୍ତି। ଆଉ ଆମର ଚିକିତ୍ସା ଅଧିକାରୀ ରାଜନଗର ଆମର ଯାହା ହଉ ଆମର ଅନୁରୋଧ ରକ୍ଷା କରି ସବୁବେଳେ ଆସି ଆମ ସହିତ ସାହୁ ବାବୁ ଆସି ଆମର କାମ କରୁଛନ୍ତି ଆଉ ବହୁତ ସହଯୋଗ ଦେଉଛନ୍ତି ଆମକୁ।
ତେଣୁ ଦାବି କ'ଣ ରହିବ?
ଆମ ଦାବି ରହୁଛି ଯେ ସ୍ଥାୟୀ ଭାବେ ଆମେ ଯେଉଁ ଘରଟି ଗୋଶାଳା କରିବାକୁ ଯାଉଛୁ କେବଳ ପଶୁ ଚିକିତ୍ସା ପାଇଁ, ସେଇଟାକୁ କେମିତି କ'ଣ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ସେ କେମିତି ଆମକୁ ସେ ବାବଦରେ ଟିକେ ହାତ ବଢ଼େଇବେ। ଆଉ ମାନେ ଯେଉଁ ସବୁ ପଏଣ୍ଟ ଅଛି ଚିକିତ୍ସା ଯେଉଁ ଅଛନ୍ତି, ଯେଉଁ ଆମର ଭିଏସ୍ ମାନେ ଅଛନ୍ତି, ତାଙ୍କୁ ଟିକେ କହିଲେ ସେ ଆମ ସହିତ କୋଅପରେସନ୍ ରଖିଲେ ଆମେ ଟିକେ ଅଧିକ ପଶୁମାନଙ୍କର ସେବା କରିପାରିବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।